ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ଟସର ସମବାୟ ସମିତି ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହୋଇ ଚାଲିଛି। କେତେବେଳେ ଅର୍ଥ ଆତ୍ମସାତ ମାମଲା ତ କେତେବେଳେ ଅଫିସରେ ବେଧଡ଼କ ମଦ୍ୟପାନ ଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ସମବାୟ ସମିତିର ପୂର୍ବତନ ସମ୍ପାଦକ ଅର୍ଥ ଆତ୍ମସାତ କରିଥିବା ବେଳେ ବର୍ତ୍ତମାନର ସମ୍ପାଦକ ହରିବନ୍ଧୁ ମାରାଣ୍ଡି ଅଫିସ ଟେବୁଲ ଡ୍ରୟରେ ବିଭିନ୍ନ ଦାମୀ ଦାମୀ କମ୍ପାନୀର ବିଦେଶୀ ମଦ ରଖି ଅଫିସ ଭିତରେ ମଦ୍ୟପାନ କରୁଥିବାର ଫଟୋ ଓ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗି। ଟସର ସମବାୟ ଭଳି ଏକ ବ୍ୟବସାୟିକ ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଚାଷୀ ବ୍ୟବସାୟିକ କ୍ଷତିରେ ଥିବା ତଥା ଏ ବର୍ଷ ଟସର ବିହନ ନ ପାଇ ଚାଷରୁ ବଞ୍ଚିତ ଥିବା ବେଳେ ବିଭାଗୀୟ ଅଫିସର ମଦ୍ୟପାନ କରି ଏ ବାବଦରେ କିଛି ନ ବୁଝିବା ପରିତାପର ବିଷୟ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ସମ୍ପୃକ୍ତ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଇବା ପାଇଁ ଚାଷୀମାନେ ଦୃଢ଼ ଦାବି ଜଣାଇଛନ୍ତି।
ଆପଣଙ୍କର ପରିଚୟ?
ବୁଧରାମ ବାନ୍ଧିଆ, ଘର ଜାମନାଡ଼ିଆ। ଆଉ ଆମ ଟସର ଠାକୁର ଟସର ସୋସାଇଟି ଅଫିସରେ ଆଜ୍ଞା, ଆମେ ଚାଷୀମାନେ ଟସର ଅଣ୍ଡା ପାଇପାରିଲୁନି। ସିଏ ତ ଆଜ୍ଞା ମଦ ପିଇକି ଗଡ଼ି ବୁଲୁଛନ୍ତି ଆଜ୍ଞା। ଆମ ସୋସାଇଟି ପାଇଁ, ଟସର ସୋସାଇଟି ଅଫିସ୍ ପାଇଁ ନୂଆ ସେକ୍ରେଟାରୀ ଆସିଯାଆନ୍ତୁ, ତାକୁ ବଦଳାଇ ଦେବା।
ଆପଣଙ୍କର ପରିଚୟ?
ଜିତେନ୍ଦ୍ର ବାନ୍ଧିଆ। ଆମର ଠାକୁରମୁଣ୍ଡାରେ ଟସର ସୋସାଇଟି ଅଛି। ଏଥିରେ ଆମେ ଠିକ୍ ଟାଇମ୍ରେ ଅଣ୍ଡା ପାଇପାରୁନୁ, ଭଲ ଅଣ୍ଡା ଦେଉନାହାନ୍ତି। ତେଣୁକରି ଆମର ଅଫିସର ମାନେ ଠିକ୍ ନାହାନ୍ତି। ତେଣୁକରି ଏବେ ସେମାନେ ତ ଅଫିସ୍ କାମ କ'ଣ କରିବେ? ଅଫିସ୍ କାମ ନ କରିକି ସେମାନେ ମଦ ପିଇବାରେ ବ୍ୟସ୍ତ। ତେଣୁକରି ଏଇ ଅଫିସରମାନଙ୍କୁ ତୁରନ୍ତ ହଟାଯାଉ, ଆମକୁ ନୂଆ ଅଫିସର ଦିଅନ୍ତୁ।
ଆପଣଙ୍କର ପରିଚୟ?
ମାଣିକରାମ ମାନ୍ଦିଆ, ଗ୍ରାମ ଜାମନାଡ଼ିଆ। ମୁଁ ଟସର ଚାଷୀ, ଟସର ଚାଷୀ, କିନ୍ତୁ ଏ ବର୍ଷ ମୋର ଟସର ବିହନ ନ ମିଳିବାରୁ ଚାଷ କରିପାରିଲିନି। ଦେଖନ୍ତୁ, ଆମ କ୍ଷୁଦ୍ର ଗରିବ ଚାଷୀମାନଙ୍କୁ ଅଣ୍ଡା ନଦେଲେ ଆମକୁ ବହୁତ ଅସୁବିଧାରେ ପଡ଼ୁଛି। ଏମିତି ଗୋଟେ ଅଫିସରକୁ ଆମ ସୋସାଇଟିକୁ ଦେଲେ ଯେ ସେ ଅଫିସରେ ମଦ ପିଇକି ଗଡ଼ୁଛି। ତେଣୁକରି ସେ ତାକୁ ଟ୍ରାନ୍ସଫର୍ କରି ଭଲ ଅଫିସରକୁ ଦେଲେ ଆମ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଉନ୍ନତି ହେବା ପାଇଁ ମୁଁ ରାଜି ଅଛି।
ଆପଣଙ୍କର ପରିଚୟ?
ମୁଁ ବାବୁ ନବ, ଘର ଜାମୁନାଡ଼ିଆ। ଘର ଜାମୁନାଡ଼ିଆ। ଆମର ଟସର ଅଫିସ୍ ଗୋଟେ ଠାକୁରମୁଣ୍ଡାରେ ଅଛି। ସେଇ ଟସର ଅଫିସରେ କିଛି କେଉଁ ଅଫିସର ବି ବୁଝୁନାହାନ୍ତି କି ଚାଷୀମାନଙ୍କୁ ବି ଏଇ ଅଣ୍ଡା ବି ଦେଉନାହାନ୍ତି। ଚାଷୀମାନେ ଏମିତି ବସିକି ରହିଛନ୍ତି। ତାପରେ ବି ଆମେ ଦେଖୁଛୁ ସେଇ ଅଫିସରମାନେ ମଦ ପିଇକି ଗଡ଼ୁଛନ୍ତି। ଏଇରକମ ଅବସ୍ଥାରେ ତାହେଲେ ଅଫିସ୍ ରହିକି ଲାଭ ନାହିଁ। ତାହେଲେ ଆମକୁ ଏଇଟାକୁ ଯଦି ଟ୍ରାନ୍ସଫର୍ କରିକି ଅନ୍ୟ ଅଫିସରକୁ ଦିଆଯାଏ, ତାହେଲେ ଭଲ ହେବ। ନହେଲେ ଏଇ ଅଫିସଟା ଏମିତି ଭାଙ୍ଗିକି ରହିଯିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।